ପବିତ୍ର ଜନ୍ମାଷ୍ଟମୀ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆମେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିବୁ ଇସ୍କନ ତରଫରୁ। ତେବେ ଯାହା କହିଲେ, ଦୀର୍ଘ 2 ବର୍ଷ ଧରି ଆମେ ବନ୍ଦ ରହିଥିଲା, ଏହି ଜନ୍ମାଷ୍ଟମୀ ଉତ୍ସବର ଆନନ୍ଦରୁ ସାଧାରଣ ଭକ୍ତମାନେ ବଞ୍ଚିତ ହେଇକି ଥିଲେ। ତେବେ 2 ବର୍ଷ ପରେ ଏ ବର୍ଷ ଆମେ ସୁଯୋଗ ପାଇଛନ୍ତି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବା ପାଇଁ। ତେବେ ସର୍ବତ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଶ୍ୱର ସମସ୍ତ ସ୍ଥାନରେ ଆମର ଏଇ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ତେବେ ଓଡ଼ିଶା ପାଇଁ ଆମର ଏଇ ଇସ୍କନ ଭୁବନେଶ୍ୱର କେନ୍ଦ୍ର ତରଫରୁ ବୃହତ୍ ଭାବରେ ଆମର ଏଇ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଥାଏ। ତେବେ ଏ ବର୍ଷ ଆମେ ସେଇ ପ୍ରୟାସ ନେଇକି ଆମେ ଉତ୍ସବ ଆୟୋଜନ କରିଛୁ। ତେବେ ଆମର 3 ଦିନ ଧରି ଏଇ ଉତ୍ସବ ପାଳିତ ହେବ। ଆଜି 18 ତାରିଖ, ଆସନ୍ତାକାଲି 19 ତାରିଖ, ପରଦିନ 20 ତାରିଖ, ଏଭଳି 3 ଦିନ ଧରି ଆମର ଏ ଉତ୍ସବ ପାଳିତ ହେବ। ତେବେ ଆଜି ବିଶେଷ କରିକି ଆଜି ବହୁ ସଂଖ୍ୟାରେ ଲକ୍ଷାଧିକ ଲୋକଙ୍କର ସମାଗମ ରହିବ। ଆଉ ଭଗବାନଙ୍କ କୃପାରୁ ଆଜି ପାଗ ଅତ୍ୟନ୍ତ ଅନୁକୂଳ ରହିଛି। ତେବେ ଆମର ଏଇ ଯେଉଁ ଉତ୍ସବର କାର୍ଯ୍ୟକ୍ରମ ସବୁ ରହିଛି, କାର୍ଯ୍ୟସୂଚୀ ସବୁ ରହିଛି, ବିଭିନ୍ନ କାର୍ଯ୍ୟସୂଚୀ ରହିଛି। ସେଥିମଧ୍ୟରେ ଆମର ଏକ ଆକର୍ଷଣୀୟ କାର୍ଯ୍ୟସୂଚୀ ଯେ ସ୍କୁଲ ପିଲାମାନଙ୍କ ଭିତରେ ଆମର କୃଷ୍ଣ କମ୍ପିଟିସନ୍ କାର୍ଯ୍ୟକ୍ରମ ସବୁ ରହିଛି ବିଭିନ୍ନ ଇଭେଣ୍ଟ ଉପରେ। ଆଉ ବିଶେଷ କରିକି ଏଇ କୃଷ୍ଣ ଚେତନାକୁ ଏଇ କୋମଳମତି ଶିଶୁମାନଙ୍କ ମନ ଭିତରେ ଏଇ କୃଷ୍ଣ ଚେତନାଙ୍କର ମାନେ ଉଦ୍ରେକ ପାଇଁ ଏଇ କମ୍ପିଟିସନ୍ କାର୍ଯ୍ୟକ୍ରମ କରାଯାଇଛି। 9ଟାରୁ ଆରମ୍ଭ ହେବ ଆମର କୃଷ୍ଣ ବେଶ କମ୍ପିଟିସନ୍। 11ଟାରୁ 1, 2ଟା ପର୍ଯ୍ୟନ୍ତ ଆମର କୃଷ୍ଣ ଆର୍ଟ କମ୍ପିଟିସନ୍ ଆଉ କୃଷ୍ଣ ଭ୍ୟାଲୁ ଏମ୍ପାୱାରମେଣ୍ଟ ଟେଷ୍ଟ, ଏଭଳି ଭାବରେ ତିନିଟି ଇଭେଣ୍ଟ ମର୍ଣ୍ଣିଂ ସେସନ୍ ରହିବ। ଇଭିନିଂ ସେସନ୍ରେ 4ଟାରୁ 6ଟା, 6:30 ପର୍ଯ୍ୟନ୍ତ ଆମର କୃଷ୍ଣ ସଙ୍ଗ କମ୍ପିଟିସନ୍ ରହିବ। ଇଏ ହେଉଛି ଆମର ପିଲାମାନଙ୍କ ପାଇଁ ଏଇ ଜନ୍ମାଷ୍ଟମୀ ଉତ୍ସବର ପାଳନ। ତେବେ ଆମର ଯେଉଁ ଜନସାଧାରଣ ସବୁ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନର ସହାୟତା ନିଆଯାଇଛି। ଏବେ ଜନସମାଗମ ବଢ଼ିବାରେ ଲାଗିଛି। ତେବେ ଆମର ଯେଉଁ ଦର୍ଶନ 8ଟା ସମୟରେ ଆମର ଦର୍ଶନ ହେଇଛନ୍ତି, ଆଉ ଏ ଦର୍ଶନ ରାତି 12ଟା ପର୍ଯ୍ୟନ୍ତ ଚାଲୁ ରହିବ। ଜନସାଧାରଣଙ୍କର ସୁନ୍ଦର ଦର୍ଶନ ଭାବରେ ଶୃଙ୍ଖଳିତ ଦର୍ଶନ ଏବଂ ସେମାନେ ଯେଉଁ ଭୋଗ ନୈବେଦ୍ୟ ସବୁ ନେଇ ଆସୁଛନ୍ତି ଅର୍ପଣ କରିବା ପାଇଁ, ତାକୁ ସୁନ୍ଦର ଭାବରେ କେମିତି ବ୍ୟବସ୍ଥିତ ଭାବରେ ସବୁ ଭଗବାନଙ୍କୁ ପାଖରେ ସେବା ଅର୍ପଣ କରାଯିବ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଥେଷ୍ଟ ସଂଖ୍ୟକ ଆମର ସେବକମାନଙ୍କୁ ନିୟୋଜିତ କରାଯାଇଛି। ଆଉ ମନ୍ଦିର ମଧ୍ୟରେ ଭଜନ କୀର୍ତ୍ତନର କାର୍ଯ୍ୟକ୍ରମ, ଭକ୍ତିମୂଳକ ଯେଉଁ କାର୍ଯ୍ୟକ୍ରମ ସବୁ ଅନୁଷ୍ଠାନ କରାଯାଉଛି। ଆମ ନୀତିକାନ୍ତି ତ ଆଜି ମଙ୍ଗଳ ଆରତୀ 4ଟା 30 ସମୟରେ ମଙ୍ଗଳ ଆରତୀ କରାଯାଇଥିଲା। 8ଟା ସମୟରେ, 7ଟା 30 ସମୟରେ ଆମର ଗୁରୁ ପୂଜା, 8ଟା ସମୟରେ ଦର୍ଶନ ଆରତୀ କରାଯାଇଥିଲା ଏବଂ ଦର୍ଶନ ଚାଲୁ ରହିଛି। 11ଟା 30ରେ ପୁନରାୟ ବନ୍ଦ ତ ରହିବନି ଆଜି, ତେବେ ଭୋଗ ଲାଗି କରାଯିବ। 12ଟା ସମୟରେ ମଧ୍ୟାହ୍ନ ଆରତୀ କରାଯିବ। ପୁଣି 2ଟାରୁ 3ଟା ଗୋଟେ ଘଣ୍ଟା ଭଗବାନଙ୍କର ବିଶ୍ରାମ ରହିବ। ପୁଣି 3ଟାରୁ ଦର୍ଶନ ଦେବେ। 4ଟା ସମୟରେ ବୈକାଳିକ ଆରତୀ ରହିବ, ଫଳ ଭୋଗ ଲାଗି କରାଯାଇକି ଦର୍ଶନ ଆରତୀ କରାଯିବ। 6ଟା 30, 6ଟା ସମୟରେ ଭୋଗ ଲାଗି କରାଯିବ, ସନ୍ଧ୍ୟା ଭୋଗ ଲାଗି କରାଯିବ। 6ଟା 30ରେ ସନ୍ଧ୍ୟା ଆରତୀ କରାଯିବ। ଯଦିଓ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ବନ୍ଦ ରହିବ ନାହିଁ, ପବ୍ଲିକ ଦର୍ଶନ ରହିବ, ତା ସହିତ ମଧ୍ୟ ଏଇ ଯେଉଁ ନୀତି ନିୟମ ସବୁ, ନୀତିକାନ୍ତି ସବୁ ଚାଲିବ। ଆଉ ଏଇ କାର୍ଯ୍ୟକ୍ରମ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଆଉ ଏ ହେଉଛି ଆଜି ଦିନର କାର୍ଯ୍ୟସୂଚୀ। ଆସନ୍ତାକାଲି ଯେଉଁଟାକି ଆମେ ଯେଉଁ ବୈଷ୍ଣବ ମତରେ ଆମେ ଯେଉଁମାନେ ପାଳନ କରୁଛୁ, ଆମର ଉପବାସ ବ୍ରତ ରହିବ ଆସନ୍ତାକାଲି। ଆଉ ଯେମିତି ମନ୍ଦିର କାର୍ଯ୍ୟସୂଚୀ ଯାହା ମୁଁ କହିଲି, ଆସନ୍ତାକାଲି ମଧ୍ୟ ମାନେ ସେଇଭଳି ଭାବରେ କାର୍ଯ୍ୟସୂଚୀ। ଆଉ ବିଶେଷ କରି ଆମର ବୈଷ୍ଣବ ଭକ୍ତମାନେ ଆମର ଉପବାସ ବ୍ରତ କରିବେ। 12ଟା ସମୟରେ ଆମର ରହିଛି ଆଜୀବନ ସଦସ୍ୟମାନଙ୍କର ଆଉ ଅତିଥିମାନଙ୍କର ଆମର ରହିଛି ରିସେପସନ୍ ପ୍ରୋଗ୍ରାମ ରହିଛି। ଆଉ ମଧ୍ୟରାତ୍ର 12ଟା ସମୟରେ ଅଭିଷେକ କରାଯିବେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଷେକ କରାଯିବ ମଧ୍ୟରାତ୍ର 12ଟା ସମୟରେ।
ଇତିପୂର୍ବରୁ 6ଟା ସମୟରୁ, 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମର ଭଗବାନଙ୍କର ଲୀଳା କଥା କୀର୍ତ୍ତନ ସବୁ କରାଯିବ। 12ଟା ମଧ୍ୟରାତ୍ର ଅଭିଷେକ ପରେ 1ଟାଏ ସମୟରେ ମହାଆରତୀ କରାଯିବ। ମହାଆରତୀ ପରେ ଯେଉଁ ଭକ୍ତମାନେ ଉପବାସ ବ୍ରତ କରିଥିବେ, ଚରଣାମୃତ ସେବନ କରିକି ବ୍ରତଭଙ୍ଗ କରିବେ, ଅନୁକଳ୍ପ ପ୍ରସାଦ ସେବନ କରିବେ। ଏ ହେଉଛି ଏଇଭଳି ଭାବରେ ଆସନ୍ତାକାଲିର କାର୍ଯ୍ୟସୂଚୀ। ପରଦିନ 20 ତାରିଖ ଆମର ନନ୍ଦ ଉତ୍ସବ ସହିତ ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଅଭୟଚରଣ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କର ଆବିର୍ଭାବ ଉତ୍ସବ। ଆଉ ଏ ଉତ୍ସବ ମଧ୍ୟ କାର୍ଯ୍ୟସୂଚୀ ଅନୁସାରେ ସବୁ କରାଯିବ। ପ୍ରଭୁପାଦ ମହାରାଜଙ୍କର ଗୁଣକୀର୍ତ୍ତନ ଆଉ ଅଭିଷେକ, ପ୍ରସାଦ ବିତରଣ ଆଜି ଆଦି କାର୍ଯ୍ୟକ୍ରମ ସବୁ ରହିବ। ଏଇଭଳି ଭାବରେ ଆଉ ସନ୍ଧ୍ୟା ସମୟରେ ଆମର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ଭକ୍ତିମୂଳକ ଡ୍ରାମା ପରିବେଷଣ କରାଯିବ। ଏଇଭଳି ଭାବରେ ଏଇ ଜନ୍ମାଷ୍ଟମୀ ଉତ୍ସବକୁ ଆମେ 3 ଦିନ ଧରି ପାଳନ କରିବୁ। ତେଣୁ ସମସ୍ତ ଜନସାଧାରଣଙ୍କୁ ଆମେ ସାହାଯ୍ୟ ସହଯୋଗ କାମନା କରୁଛୁ ଏବଂ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ଆସି ଦର୍ଶନ କରିବେ, ଏଥିପାଇଁ ଆମକୁ ସହଯୋଗ ରଖିବା ପାଇଁ ଆମେ ନିବେଦନ କରୁଛୁ।